ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚାଲିଛି ବିଶ୍ୱର ସର୍ବପୁରାତନ ଗଣତାନ୍ତ୍ରିକ ରାଷ୍ଟ୍ରର ମୁଖିଆ ଖୋଜା। ଆମେରିକାର 47ତମ ରାଷ୍ଟ୍ରପତି ପାଇଁ ଚାଲିଛି ନିର୍ବାଚନ। ଚଳିତ ନିର୍ବାଚନରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବର୍ତ୍ତମାନର ଉପରାଷ୍ଟ୍ରପତି ତଥା ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ଙ୍କ ମଧ୍ୟରେ ଦୃଢ଼ ପ୍ରତିଯୋଗିତା ହୋଇଥିବା ଦେଖିବାକୁ ମିଳିଛି। କହି ରଖୁଛୁ ଯେ ମଙ୍ଗଳବାର ସେଠାକାର ସମୟ ସକାଳ 6ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଏହା ରାତି 8ଟା ପର୍ଯ୍ୟନ୍ତ ଚାଲିବ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 4:30ଟାରୁ ବୁଧବାର ସକାଳ 6:30 ପର୍ଯ୍ୟନ୍ତ ମତଦାନ ଚାଲିବ। ଏହାର କିଛି ଘଣ୍ଟା ପରେ ହିଁ ଫଳାଫଳ ସାମ୍ନାକୁ ଆସିଯିବ। ତେବେ ଭୋଟଦାନ ପୂର୍ବରୁ ହିଁ ପ୍ରାୟ 7.5 କୋଟି ଲୋକ ଆଗୁଆ ମତଦାନ କରିସାରିଛନ୍ତି। ମୁଁ କୃଷ୍ଣା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, କିଏ ହେବେ ୟୁଏସ୍ର ବସ୍? ଆଲୋଚନା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ପୁଣି ଥରେ ୱିକିପିଡିଆକୁ ଭର୍ତ୍ସନା, ଭୁଲ ତଥ୍ୟ ଦେଉଥିବା ହେଲା ଅଭିଯୋଗ, ଭାରତ ସରକାର ପଠାଇଲେ ନୋଟିସ୍। ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି, କୌଣସି ବ୍ୟକ୍ତିଗତ ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିପାରିବେନି ସରକାର, 1978 ପରର ସମସ୍ତ ନିଷ୍ପତ୍ତି ଖାରଜ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ, ଡୋନାଲ୍ଡ ଟ୍ରମ୍ପ ଓ କମଲା ହାରିସ୍ଙ୍କ ମଧ୍ୟରେ ଲଢ଼େଇ, କିଏ ହେବେ ଆମେରିକାର ବସ୍? ମହାରାଷ୍ଟ୍ର ନିର୍ବାଚନ 2024, ଭୋଟ ମଇଦାନରେ 26 ରାଜନୈତିକ ଦାୟାଦ, ନିର୍ବାଚନରେ ଜାରି ରହିଛି ବଂଶବାଦର ଦବଦବା। ଆଇଏମ୍ଏଫ୍ର ଆକଳନ, 2025ରେ ଭାରତ ହେବ ଚତୁର୍ଥ ବୃହତ ଅର୍ଥନୀତି, ଜିଡିପି 4340 ବିଲିୟନ ଡଲାର ଛୁଇଁବ। ବନ୍ୟା ବିଭୀଷିକାକୁ ନେଇ ତାତିଲେ ଲୋକେ, ବିଳମ୍ବରେ ପହଞ୍ଚିବାରୁ ସ୍ପେନ୍ ରାଜା ରାଣୀକୁ କାଦୁଅ ମାଡ଼। ଦିଲ୍ଲୀ ହାଇକୋର୍ଟଙ୍କ ପରେ ଏବେ ୱିକିପିଡିଆକୁ କେନ୍ଦ୍ର ସରକାରଙ୍କ ଚେତାବନୀ। ୱେବ୍ ପେଜ୍ରେ ଭୁଲ ଓ ପକ୍ଷପାତ ସୂଚନାକୁ ନେଇ ଦେଇଛନ୍ତି ନୋଟିସ୍। କେନ୍ଦ୍ର ସରକାର ନୋଟିସ୍ ପଠାଇବା ସହ ପ୍ରଶ୍ନ ପଚାରିଛନ୍ତି, ୱିକିପିଡିଆ ମଧ୍ୟସ୍ଥି ପରିବର୍ତ୍ତେ ପ୍ରକାଶକ ଭାବରେ କାହିଁକି ଶ୍ରେଣୀଭୁକ୍ତ କରାଯିବା ଉଚିତ ନୁହେଁ। ତେବେ ସରକାର କିମ୍ବା ୱିକିପିଡିଆ ଏପର୍ଯ୍ୟନ୍ତ ଏ ବାବଦରେ କୌଣସି ପ୍ରକାର ସରକାରୀ ବିବୃତ୍ତି ଦେଇନାହାନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଜାରି ନୋଟିସ୍ରେ କୁହାଯାଇଛି ଯେ ସମ୍ପାଦକଙ୍କର ଏକ ଛୋଟ ଗୋଷ୍ଠୀ ବିଷୟବସ୍ତୁ ଉପରେ ପୂରା ନିୟନ୍ତ୍ରଣ ରଖୁଥିବା ଜଣାପଡ଼ୁଛି, ଯେଉଁଥିପାଇଁ ଏହା ନିରପେକ୍ଷ ନୁହେଁ। ୱିକିପିଡିଆରେ ପ୍ରକାଶିତ ସୂଚନା ସମ୍ବନ୍ଧରେ ବେଳେବେଳେ ଏଥିରେ ତ୍ରୁଟି ଦେଖାଯାଏ, ଯାହା ପାଠକମାନଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଏହାକୁ ନେଇ ମଧ୍ୟ ସରକାର ପ୍ରଶ୍ନ ଉଠାଇଛନ୍ତି। ଉଲ୍ଲେଖନୀୟ ଯେ ୱିକିପିଡିଆ ନିଜକୁ ଏକ ଅନଲାଇନ୍ ଏନସାଇକ୍ଲୋପିଡିଆ ଭାବରେ ପ୍ରଚାରିତ କରିଥାଏ। ଏଠାରେ କାହାକୁ ମଧ୍ୟ ପେଜ୍ ଏଡିଟ୍ କରିବା କିମ୍ବା କ୍ରିଏଟ୍ କରିବାର ସୁଯୋଗ ରହିଛି। ବ୍ୟକ୍ତି କୌଣସି ବିଷୟରେ ନିଜର ବିଚାର ଲେଖିପାରନ୍ତି। ଏହାଛଡ଼ା ଉପଲବ୍ଧ ସୂଚନାକୁ ମଧ୍ୟ ଏଡିଟ୍ କରିହେବ। ଏକ ଘରୋଇ ସମ୍ପତ୍ତି ବିବାଦରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଦେଇଛନ୍ତି। ତମାମ ମାମଲାରେ ରାୟ ପ୍ରଦାନ କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ସମ୍ପ୍ରଦାୟର ସାମଗ୍ରିକ ସମ୍ବଳ ନୁହେଁ। କିଛି ବ୍ୟକ୍ତିଗତ ସମ୍ପତ୍ତି ସମ୍ପ୍ରଦାୟର ସାମଗ୍ରିକ ଉତ୍ସ ହୋଇପାରେ। ଏହା ହେଉଛି 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠଙ୍କ ନିଷ୍ପତ୍ତି, ଯାହା 1978 ପରଠାରୁ ସୁପ୍ରିମକୋର୍ଟଙ୍କ ଅନେକ ନିଷ୍ପତ୍ତିକୁ ରଦ୍ଦ କରିଦେଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଦଶନ୍ଧି ଦଶନ୍ଧି ପୁରୁଣା ବିବାଦ ଉପରେ ନିଜର ରାୟ ଦେଇଛନ୍ତି। ଭାରତର ପ୍ରଧାନ ବିଚାରପତି ଏହି ମାମଲାରେ ଏହି ରାୟ ପ୍ରଦାନ କରି କହିଛନ୍ତି ଯେ ମୋର ଏବଂ 6 ଜଣ ବିଚାରପତିଙ୍କ ତିନୋଟି ବିଚାର ଅଛି। ଜଷ୍ଟିସ୍ ନାଗରତ୍ନଙ୍କ ଆଂଶିକ ସହମତି ଏବଂ ଜଷ୍ଟିସ୍ ଧୁଲିଆଙ୍କ ଅସହମତି ଏଥିରେ ରହିଛି। କେଶବାନନ୍ଦ ଭାରତୀ ମାମଲାରେ ଧାରା 31 ଗ ଅକ୍ଷୁଣ୍ଣ ରହିଛି ବୋଲି ଆମେ ଗ୍ରହଣ କରିଛୁ। ସୁପ୍ରିମକୋର୍ଟ ଏହାର ଐତିହାସିକ ନିଷ୍ପତ୍ତିରେ ସ୍ପଷ୍ଟ କରିଛନ୍ତି ଯେ ସରକାର ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ହାସଲ କରିପାରିବେ ନାହିଁ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ 1978ର ପରବର୍ତ୍ତୀ ସମସ୍ତ ବିଚାରକୁ ରଦ୍ଦ କରିଦେଇଛନ୍ତି, ଯାହାକି ଏକ ସମାଜବାଦୀ ଆଭିମୁଖ୍ୟ ଗ୍ରହଣ କରିଥିଲା ଏବଂ ସାଧାରଣ ହିତ ପାଇଁ ସରକାର ସମସ୍ତ ଘରୋଇ ସମ୍ପତ୍ତି ନେଇପାରିବେ ବୋଲି ଏକ ଭାବନା ଥିଲା। ସିଜେଆଇ 7 ଜଣ ବିଚାରପତିଙ୍କ ସଂଖ୍ୟାଗରିଷ୍ଠତାକୁ ଉଲ୍ଲେଖ କରି ଲେଖିଛନ୍ତି ଯେ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ଭୌତିକ ସମ୍ବଳ ନୁହେଁ, ତେଣୁ ସରକାର ଏହାକୁ ଗ୍ରହଣ କରିପାରିବେ ନାହିଁ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ଏଥର ବେଶ୍ ରୋଚକ ହୋଇଛି ରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ତଥା ଡେମୋକ୍ରାଟ କମଲା ହାରିସ୍ ଏବଂ ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଚାଲିଛି କଡ଼ା ମୁକାବିଲା। ମଙ୍ଗଳବାର ଦେଶରେ ଶେଷ ପର୍ଯ୍ୟାୟ ଭୋଟିଂ ହେବାକୁ ଥିବାବେଳେ ଏଥର କାହା ମୁଣ୍ଡରେ ଆମେରିକାବାସୀ ସୁନା କଳସ ଢାଳୁଛନ୍ତି, ତାହା ଉପରେ ସାରା ବିଶ୍ୱର ନଜର। ଏବେ ସବୁ ପ୍ରକାର ଆକଳନ ସୁଇଙ୍ଗ ଷ୍ଟେଟ୍ସ ବା ଝୁଲା ପ୍ରଦେଶ ଉପରେ ଅଟକି ରହିଛି। ଉଭୟ କମଲା ଓ ଟ୍ରମ୍ପ ନିଜର ସବୁ ବଳ ପ୍ରୟୋଗ କରି ସୁଇଙ୍ଗ ଷ୍ଟେଟ୍ସର ଜୋରଦାର ପ୍ରଚାର କରିଛନ୍ତି। ଯଦି ଚଳିତ ନିର୍ବାଚନରେ କମଲା ବାଜିମାତ କରନ୍ତି, ତେବେ ଆମେରିକା ଭଳି ବିକଶିତ ରାଷ୍ଟ୍ରର ସେ ହେବେ ପ୍ରଥମ ମହିଳା ରାଷ୍ଟ୍ରପତି। ଏପରି କରି ସେ ଆମେରିକା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିବେ। ଟ୍ରମ୍ପ ଜିତିଲେ କମଲା ଏହି ରେକର୍ଡ କରିବାରୁ ବଞ୍ଚିତ ହେବେ ଏବଂ 47ତମ ରାଷ୍ଟ୍ରପତି ଭାବେ ଟ୍ରମ୍ପ ନିଜର ଦ୍ୱିତୀୟ ପାଳି କାର୍ଯ୍ୟକାଳ ଆରମ୍ଭ କରିବେ। ଭୋଟଦାନ ପୂର୍ବରୁ ହିଁ ପ୍ରାୟ 7.5 କୋଟି ଲୋକ ଆଗୁଆ ମତଦାନ କରିସାରିଛନ୍ତି।
ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଇଲେକ୍ଟୋରାଲ କଲେଜ ପରୋକ୍ଷରେ ବିଜେତାଙ୍କ ସମ୍ପର୍କରେ ନିଷ୍ପତ୍ତି ନେଇଥାଏ। ଏଥିରେ ବିଜୟୀ ହେବାକୁ ହେଲେ 50 ରାଜ୍ୟର ମୋଟ 538 ଇଲେକ୍ଟୋରାଲ ଭୋଟ ବା ଇଲେକ୍ଟରଙ୍କ ମଧ୍ୟରୁ ଜଣେ ପ୍ରାର୍ଥୀ 270 ଭୋଟ ଆବଶ୍ୟକ କରନ୍ତି। ନିର୍ବାଚନରେ ସଭିଙ୍କ ନଜର ସୁଇଙ୍ଗ ଷ୍ଟେଟ୍ସ ଉପରେ ରହିଛି। ଏହି ରାଜ୍ୟଗୁଡ଼ିକୁ ବ୍ୟାଟେଲ ଗ୍ରାଉଣ୍ଡ ବା ଯୁଦ୍ଧକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଏଥର Arizona, Nevada, Wisconsin, Michigan, Pennsylvania, North Carolina ଏବଂ ଜର୍ଜିଆ ସୁଇଙ୍ଗ ଷ୍ଟେଟ୍ ରହିଛି। ଆମେରିକାରେ ଅଧିକାଂଶ ପ୍ରଦେଶ ଏକ ନିର୍ଦ୍ଦିଷ୍ଟ ପାର୍ଟିକୁ ଭୋଟ ଦେଇଥାନ୍ତି, କିନ୍ତୁ ସୁଇଙ୍ଗ ଷ୍ଟେଟ୍ସଗୁଡ଼ିକ ଯେକୌଣସି ଦଳ ଆଡ଼କୁ ଢଳିପାରନ୍ତି। ତେଣୁ ଏହି ରାଜ୍ୟଗୁଡ଼ିକରେ ଉଭୟ ଡେମୋକ୍ରାଟ ଏବଂ ରିପବ୍ଲିକାନ ଦଳକୁ କଡ଼ା ମୁକାବିଲାର ସାମ୍ନା କରିବାକୁ ପଡ଼ିବ। ଆଟଲାନ୍ସ ଇଣ୍ଟେଲ ସର୍ଭେ ରିପୋର୍ଟ ଅନୁସାରେ ଏଠାକାର 49% ଭୋଟର ଟ୍ରମ୍ପଙ୍କୁ ଭୋଟ ଦେବା ସପକ୍ଷରେ ଅଛନ୍ତି। ଏଠାରେ ଟ୍ରମ୍ପ ପ୍ରତିଦ୍ୱନ୍ଦ୍ୱୀ କମଲାଙ୍କ ତୁଳନାରେ 1.8% ଅଧିକ ଭୋଟରେ ଆଗୁଆ ରହିବା ନେଇ ସର୍ଭେ କହୁଛି। ଆଉ ଏକ ସର୍ଭେ ଅନୁସାରେ ମଧ୍ୟ ସମସ୍ତ ସାତ ସୁଇଙ୍ଗ ଷ୍ଟେଟ୍ରେ ଟ୍ରମ୍ପ ବିଜୟୀ ହୋଇପାରନ୍ତି। ଆରିଜୋନାରେ ଟ୍ରମ୍ପଙ୍କ ମାର୍ଜିନ୍ 51.9% ଥିବାବେଳେ କମଲାଙ୍କ 45.1% ରହିଛି। ନେଭାଡାରେ 51.4% ଲୋକ ଟ୍ରମ୍ପଙ୍କୁ ଭୋଟ ଦେବେ ବୋଲି କହିଥିବା ବେଳେ 45.9% କମଲାଙ୍କୁ ବାଛିଛନ୍ତି। ନର୍ଥ କାରୋଲିନାରେ ଟ୍ରମ୍ପ 50.4% ଭୋଟ ପାଇବାକୁ ଥିବାବେଳେ କମଲାଙ୍କୁ 46.8% ଭୋଟ ମିଳିପାରେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପରିଦୃଶ୍ୟରେ ବଂଶବାଦର ଦବଦବା ଜାରି ରହିଛି। କାରଣ 2024 ବିଧାନସଭା ନିର୍ବାଚନରେ ପଦାର୍ପଣ କରିଥିବା ଅଧିକାଂଶ ପ୍ରାର୍ଥୀ ହୁଏତ ପ୍ରତିଷ୍ଠିତ ରାଜନୈତିକ ପରିବାରର ପୁଅ, ଝିଅ ଅଥବା ନିକଟ ସମ୍ପର୍କୀୟ। କୌଣସି ରାଜନୈତିକ ଦଳ, ଏପରିକି ଛୋଟ ଛୋଟ ପାର୍ଟିମାନେ ମଧ୍ୟ ଏଥର ଏହି ଚଳନରୁ ବାଦ୍ ପଡ଼ିନାହାନ୍ତି। ରାଜନୈତିକ ବିଶେଷଜ୍ଞଙ୍କ ଅନୁସାରେ ଏବେ ଜେନେଟିକ୍ସ ଡେବ୍ୟୁଟାଣ୍ଟସ୍ଙ୍କ ନିର୍ବାଚନ ଯୋଗ୍ୟତା ସହିତ ସବୁଠୁ ଉପଯୁକ୍ତ ପ୍ରାର୍ଥୀ ମନେ କରାଯାଉଛି। ଏହାର ଅର୍ଥ ହେଉଛି, ରାଜନୀତିରେ ନୂଆ କରି ପାଦ ଥାପୁଥିବା ଏହି ପିଢ଼ିଙ୍କ ପାଖରେ ବିଧାନସଭାରେ ସ୍ଥାନ ପାଇବା ପାଇଁ ଏକ ସମର୍ଥନ ଆଧାର ଓ ମଞ୍ଚ ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି। ଏଥିରେ ବଡ଼ ପାର୍ଟିମାନଙ୍କର କିଛି ଡେବ୍ୟୁଟାଣ୍ଟସ୍ଙ୍କ ମଧ୍ୟରେ ଦିବଂଗତ ଆର୍ ଆର୍ ପାଟିଲଙ୍କ ପୁଅ ରୋହିତ ପାଟିଲ, ଏନ୍ସିପି ପକ୍ଷରୁ ଶରଦ ପାୱାରଙ୍କ ନାତି ୟୁଗେନ୍ଦ୍ର ପାୱାର, ଏମ୍ଏନ୍ଏସ୍ ସୁପ୍ରିମୋ ରାଜ ଠାକରେଙ୍କ ପୁଅ ଅମିତ ଓ ବିଜେପି ରାଜ୍ୟସଭା ସଦସ୍ୟ ଅଶୋକ ଚୌହାନଙ୍କ ଝିଅ ଶ୍ରୀଜୟା ଆଦି ଅଛନ୍ତି। ବ୍ରିଟେନକୁ ଟପି ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ସ୍ଥାନ ହାସଲ କରିଥିଲା। ଦେଶ ଅଭିବୃଦ୍ଧି ଧାରା ଜାରି ରଖିଛି। ଏହାସହ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ପାଲଟିଛି ଘରୋଇ ବଜାର। ଚଳିତ ଆର୍ଥିକ ବର୍ଷରେ ଭାରତ ଜାପାନକୁ ଟପି ବିଶ୍ୱର ଚତୁର୍ଥ ଅର୍ଥନୀତି ପାଲଟିବ। ଏ ସମୟରେ ଭାରତୀୟ ଜିଡିପି ଆକାର 4340 ବିଲିୟନ ଡଲାର ଛୁଇଁବ ବୋଲି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ଆକଳନ କରାଯାଇଛି। ତେବେ ଚଳିତ ଆର୍ଥିକ ବର୍ଷ ଆମେରିକା ଅର୍ଥନୀତି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ମାନ୍ୟତା ହାସଲ କରିବାରେ ଢେର ସମ୍ଭାବନା ରହିଛି। ଏବେ ଜିଡିପି ଦୃଷ୍ଟିକୋଣରୁ ଆମେରିକା ପ୍ରଥମ ସ୍ଥାନରେ ରହିଛି। 2024-25ରେ ଏହି ଦେଶର ଜିଡିପି 29,840 ବିଲିୟନ ଡଲାର ଛୁଇଁବ ବୋଲି ଆକଳନ କରିଛି ଆଇଏମ୍ଏଫ୍। ତେବେ ଚୀନ୍ ଉପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ଆର୍ଥିକ କଟକଣା ଲାଗୁ କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଡ୍ରାଗନ ଅଭିବୃଦ୍ଧି ଜାରି ରଖିଛି। ଚଳିତ ଆର୍ଥିକ ବର୍ଷରେ ଏହି ଦେଶର ଜିଡିପି 19,790 ବିଲିୟନ ଡଲାର ରହିବା ନେଇ ଆକଳନ କରାଯାଇଛି। ତୃତୀୟ ସ୍ଥାନରେ ଥିବା ଜର୍ମାନୀ ଜିଡିପି ଆସନ୍ତା ଆର୍ଥିକ ବର୍ଷରେ 4591 ବିଲିୟନ ଡଲାର ରହିପାରେ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।